ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି KFC chicken pakora ବନେଇବି। ସେଥିପାଇଁ ମୁଁ ଚିକେନ୍ 1 କେଜି ନେଇଯାଇଛି। ତାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଅଦାର ପେଷ୍ଟ, ଗୋଟେ ବଡ଼ ସାଇଜ୍ ଲେମ୍ବୁର ରସ ନେଇଛି। ତା ଦେଇଛି ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ଅରିଗାନୋ। ମାର୍କେଟରେ ଆଭେଲେବୁଲ୍, ପିଜାରେ ପଡ଼େ ଅରିଗାନୋ, ଅଳ୍ପ କିଛି ନେଇଛି। ଆକୁ ବି ଭଲସେ ମିକ୍ସ କରିଦେବି। ଆକୁ ମୁଁ ଭଲସେ ଗୋଳେଇ ସାରିଲାଣି। ଆକୁ ମୁଁ ଫ୍ରିଜରେ 5ରୁ 6 ଘଣ୍ଟା ଯାଏଁ ବନ୍ଦ କରିକି ରଖିଦେବା, କଭର୍ କରିକି। ମୁଁ ତ ପ୍ରଥମେ ମ୍ୟାରିନେଟ୍ କରି ଚିକେନ୍ ରଖିଦେଇଥିଲି। ତାପରେ ଏବେ ମୁଁ 3ଟା ଅଣ୍ଡା ଭାଙ୍ଗି ଦେଇଛି। ତାପରେ ମୁଁ ଏବେ 1 ଚାମଚ ମଇଦା, 1.5 ଚାମଚ ମଇଦା ପକାଇଲି, 1 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଛି, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇ ଭଲସେ ମୁଁ ଫେଣ୍ଟି ଦେବି। ତାକୁ ହାତରେ ଭଲସେ ଫେଣ୍ଟି ଦେବି। ମୋର ସେକେଣ୍ଡ ଷ୍ଟେପ୍ କରିଦେଲି, ଏବେ ଥାର୍ଡ଼ ଷ୍ଟେପ୍ଟା କରିବି। ମଇଦା ନେଇଛି ଗୋଟେ ଗିନା, 200 ଗ୍ରାମ ହେବ। ତାପରେ କର୍ଣ୍ଣଫ୍ଲୋର୍ ତାଠୁ ଛୋଟ ଗିନାରେ ନେଇଛି। ଅଦା, ପିଆଜ, ରସୁଣର ପେଷ୍ଟ ନେଇଛି। ଆର ଗୁଣ୍ଡ ବି ନେଇପାରିବେ, କିନ୍ତୁ ମୋର ଗୁଣ୍ଡ ଆଭେଲେବୁଲ୍ ନାହିଁ, ମୁଁ ପେଷ୍ଟ ନେଇ ନେଇଛି। ଆ ଦେହରେ ମୁଁ ପକାଉଛି ଗୋଲମରିଚ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ଆଉ କିଛି କର୍ଣ୍ଣଫ୍ଲେକ୍ସର ଗୁଣ୍ଡ ନେଇ ଆକୁ ମୁଁ ଭଲସେ ଗୋଳେଇ ଦେବି। ଆ ଦେହରେ ଆଉ ପାଣି ପଡ଼ିବନି, ଭଲସେ ମିଶାଇ ଦେବି। ତାକୁ ବେକିଂ ପାଉଡ଼ର ବି ପକାଇବି, ବେକିଂ ପାଉଡ଼ର ପଡ଼ିବ। ଆ ଦେହରେ ତ ସବୁ ପଡ଼ିଯାଇଛି। ଏବେ ଖାଲି ବେକିଂ ପାଉଡ଼ର 1 ଚାମଚ ପକାଉଛି। ପକାଇ ଆକୁ ଭଲସେ ଗୋଳେଇ ଦେବି। ପାଣି ଟିକେ ଛିଞ୍ଚିବା କଥା, ଟିକେ ଟିକେ ଲମ୍ସ ରହିଲେ ଟିକେ ଚିକେନ୍ ପକୋଡ଼ା ଦେହରେ ଲାଗିବ ଆଉ ସେଇଟା କ୍ରିସ୍ପି ବି ହେବ। ମୁଁ କିନ୍ତୁ ପିଆଜ ରସୁଣର ପେଷ୍ଟଟା ବନେଇଛି, ପକାଇଥିଲି, ସେଥିପାଇଁ ଆଉ ପାଣି ପକାଇଲିନି। ରହିଛି ତ ଏମିତି ଦାନା ଦାନା ହିଁ ରହିଛି, ଏମିତି ଟିକେ ଦାନା ଦାନା ହିଁ ରହିବ। ଯଦି ପିଆଜ ରସୁଣର ଗୁଣ୍ଡ ପକାଇବେ, ଅଦାର ଗୁଣ୍ଡ ପକାଇବେ, ତାହେଲେ ତା ଦେହରେ ଟିକେ ପାଣି ପକାଇବେ, ଅଳ୍ପ ପାଣି, ଖାଲି ଛିଞ୍ଚିଲା ଭଳିଆ, ଏମିତି ଟିକେ ଦାନା ଦାନା ହିଁ ରହିବ। ଦେଖନ୍ତୁ, ମୁଁ ତାକୁ ଫ୍ରିଜରେ 6 ଘଣ୍ଟା ରଖିଦେଇଥିଲି। ଏବେ ଆକୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଏମିତି ପକାଇଦେବା ଏଥିରେ ମଇଦା। ପ୍ରଥମେ ମଇଦା ଗୁଣ୍ଡରେ ପକାଇଦେବା। ଏମିତି ଭଲସେ ଆକୁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ସେଥିରେ ଅଣ୍ଡା ବ୍ୟାଟରରେ ବୁଡ଼େଇବି। ତାପରେ ତା ଦେହରେ ଆକୁ ଅଣ୍ଡା ବ୍ୟାଟରରେ ଏମିତି 4 ପିସ୍କୁ ଅଣ୍ଡା ବ୍ୟାଟରରେ ବୁଡ଼େଇ ତାପରେ ଆକୁ ଭଲସେ କଷିକିରି ଦେଖନ୍ତୁ, ଏମିତି ଗୋଳେଇ ନେଇ ଏମିତି ରହିବ। ଏମିତି ଦେଖନ୍ତୁ। ତାପରେ ମୁଁ ଏବେ ତାପରେ ଆକୁ ମୁଁ ଝାଡ଼ି ଦେଉଛି, ଏକ୍ସଟ୍ରା ମଇଦା ଗୁଡ଼ିକ ବାହାରିଯିବ। ବେଶୀ ତ ରେଡ଼୍ ହେବନି, ବ୍ରାଉନ୍ କଲର୍ ହେବ। ଦେଖନ୍ତୁ, ଏମିତି ଓଲଟ ପାଲଟ କରି ଆଉ ଟିକେ ଛାଣିବା। ମୁଁ ଏବେ ବନେଇଦେଲି KFC chicken pakora. ଦେଖନ୍ତୁ କେତେ କ୍ରିସ୍ପି ହେଇଛି ପୁରା। ଏମିତି ହେଇଛି ପୁରା କ୍ରିସ୍ପି। ଏମିତି ଘରେ ଥରେ ବନେଇ ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ହୋମମେଡ଼୍ KFC chicken pakora. ରଖୁଛି, ଜୟ ଜଗନ୍ନାଥ।